କଣ ଚିନ୍ତା କଲୁ? ସେଇ କଥା, ସେଇ ଭୁବନେଶ୍ୱର ସେ 5 ଏକର ଜମି କଥା କହ ବୋଉ। ବିଧାୟକ ମୀନକେତନ ନାଁରେ ସେ ଜାଗାକୁ କେବେ ରେଜିଷ୍ଟ୍ରି କରିବୁ?
ତତେ ଥରେ ନୁହେଁ, 100 ଥର ନୁହେଁ, ହଜାର ଥର ମନା କରିସାରିଛି, ସେ ଜମି ଆମର ନୁହେଁ। ସେଇଟା ହଉଛି ଅନ୍ୟ କାହାର ଅମାନତ। ମୁଁ ତାକୁ ଦେଇପାରିବିନି, ଦେଇପାରିବିନି, ଦେଇପାରିବିନି।
ତୁ ଅଳ୍ପ ତବୁ, ତା ନହେଲେ ମୋ ଭବିଷ୍ୟତ ନଷ୍ଟ ହେଇଯିବ ଆଉ ମୋ ବ୍ଲକ ଚେୟାରମ୍ୟାନ ସ୍ୱପ୍ନଟା ମୋର ସ୍ୱପ୍ନ ହିଁ ରହିଯିବ।
ଆରେ, ଗୋଟେ ମିଛ ଭବିଷ୍ୟତ ପଛରେ ଗୁଡେଇବା ଗୁଡେଇବା ଗୋଟେ ମହା ବିପଦ। ଆରେ, ମେହନତ କରି ରୋଜଗାର କରିବା ଶିଖ, ତାହା ନହେଲେ ଜୀବନ ରାସ୍ତାରେ ଏମିତି ଝୁଟି ହେଇ ପଡ଼ିବୁ ଯେ ସାହା ହବା ତ ଦୂରର କଥା, ତତେ କେହି ଆହା ବି କରିବେନି।
ଆଉ ତମ ଭଦ୍ରଲୋକ ଭଳିଆ ଆଉ ତମ ଉପଦେଶ ମୋର ଦରକାର ନାହିଁ।
ଆରେ, ତୋର ଏତେ ସାହସ, ବାପାଙ୍କ ମୁହଁରେ ଏମିତି କଥା କହିବା ପାଇଁ ତୁ ଏତେ ସାହସ କରିପାରୁ?
ଚୁପ୍ କର, ଚୁପ୍ କର କହୁଛି। ସେ ଠିକ ଭୁଲ ହିସାବ ପରେ କରିବ। ଆଗେ ମତେ କୁହ, ସେ ଜମିଟା ବିକ୍ରି କରିବ କି ନାହିଁ?
ପାଇଗଲ ନା ନା, ପାଇଗଲ ତ ଉତ୍ତର। ଆରେ, ପାଟି କର, ପାଟି କର, ଏ ଘରଟାକୁ ପାଟିରେ ଫଟେଇ ଦିଅ।
ବାବା!
ଆଉ ଶାଶୁ ଶ୍ୱଶୁରକୁ ଗାଳି ଗୁଲଜ ବି କର। ଆଉ ଦରକାର ପଡ଼ିଲେ ଏଇ ବୁଢା ବାପା ଆଉ ଏ ବୁଢୀ ମାତାକୁ ଗଳାରେ ଧକ୍କା ମାରି ଏ ଘରୁ ବାହାର କରି।
ବାପା, ଆପଣ ପାଟି ଚୁପ୍ କରି ରୁହନ୍ତୁ, ତା ନହେଲେ
ତା ନହେଲେ କଣ କରିବୁ? ମୁଁ ପଚାରୁଛି, କଣ କରିବୁ? ବାପ ଘରୁ ଏଇ ଶିକ୍ଷା ପାଇକି ଆସିଛୁ ମା। ଶ୍ୱଶୁର ଘର କଳି କଜିଆ ସମାଧାନ କରିବା ପରିବର୍ତ୍ତେ ଜଳିଲା ନିଆଁରେ ଘିଅ ଢାଳୁଛୁ। ଏଇ ସଂସ୍କାର ପାଇଛୁ ବାପ ଘରୁ?
ବନ୍ଧୁର ଝିଅକୁ ବୋହୂ କରି ଆଣିଥିଲି। ସୁଖର ମଣିଷ ଯୋଉ ସ୍ୱପ୍ନ ଦେଖିଥିଲା, ସେ ସ୍ୱପ୍ନ ଆଶାରେ ଆଶାରେ ରହିଗଲା। କାହାକୁ ଧିକ୍କାର କରିବି, ମୋ ଭାଗ୍ୟକୁ ନା ବନ୍ଧୁରୁ ପାଲଟିଥିବା ସମୁଦି ମାଧବ ମହାପାତ୍ର?
ଧିକ୍କାର କରନ୍ତୁ ନିଜକୁ, ନିଜ ଭାଗ୍ୟକୁ। କାହିଁକି ନା ପିତୃ ପୁରୁଷର ଅଚଳ ଅଚଳ ସମ୍ପତ୍ତିକୁ ନଷ୍ଟ କରିସାରିବା ପରେ ସେତିକି ଆପଣଙ୍କ ମନ ବୁଝିଲାନି ଯେ ପିଲାମାନଙ୍କ ଭବିଷ୍ୟତକୁ ନଷ୍ଟ କରିବାକୁ ମଧ୍ୟ। ହଁ, ଚୁପ୍ କର। ମୁଁ ବୋଲି ଡାକିବାକୁ ଟିକେ ଖରାପ ଲାଗୁନି? ଖରାପ ଲାଗୁନି ତମକୁ? ବାହା ହେଇ ଆସିଲା ପରଠାରୁ ଶ୍ୱଶୁର ହିସାବରେ ମତେ କେତେ ଖଣ୍ଡ ଶାଢୀ କିଣି ଦେଇଛନ୍ତି, ପାଦ ତଳେ ପାଉଁଜି କିଣି ଦେଇଛନ୍ତି?
ଯଦି ସେ ଦେଇପାରିନାହାନ୍ତି, ତାହେଲେ ତମ ଗୁଣବନ୍ତ ସ୍ୱାମୀକୁ କହୁନ, ସେ କିଣିକି ଆଣି ପିନ୍ଧେଇ ଦେବେ।
ବଡ ଭାଉଜ କେମିତି କଥା ହେଲେ ଏଠି କଣ ଶିଖିଲୁ?
ଆଉ ଶାଶୁ ଶ୍ୱଶୁରକୁ କେମିତି କଥାବାର୍ତ୍ତା କରାଯାଏ, ଏଇଟା ବୋଧେ ଭାଉଜ ଶିଖି ନାହାନ୍ତି।